ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଚାରୋଟିର ସବୁବେଳେ ସଂଯମ କରିବା ଆବଶ୍ୟକ। ପରିବାର ଭିତରେ ରହି, ସଂସାର ଭିତରେ ଆପଣ ଅଛନ୍ତି, ପରିବାର ଭିତରେ ଅଛନ୍ତି, ଗୃହସ୍ଥ ଆଶ୍ରମରେ ରହୁଛନ୍ତି, ସ୍ତ୍ରୀ ପିଲାପିଲି ସବୁ ନେଇକି ଅଛନ୍ତି, କିନ୍ତୁ ସବୁବେଳେ ମନେ ରଖିବେ ଚାରୋଟି ଜିନିଷର ଆପଣଙ୍କର ସଂଯମ ଦରକାର। ଏ ଚାରୋଟି ଜିନିଷ ଅସଂଯମ ହେଇଗଲେ କ'ଣ ହେବ ନା ପରିବାରର ଯେଉଁ ମୂଳ ବନ୍ଧ ସେ ଭାଙ୍ଗିଯିବ। କ'ଣ ସେ ଚାରୋଟି ସଂଯମ ନା ପ୍ରଥମ ହେଲା ଇନ୍ଦ୍ରିୟ ସଂଯମ। ଇନ୍ଦ୍ରିୟ ଗୁଡ଼ିକୁ ସଂଯମରେ ରଖିବେ। ଇନ୍ଦ୍ରିୟକୁ କେବେ ଆପଣ ଇନ୍ଦ୍ରିୟର ଚାକର ହେବେନି। ଆଖି, ନାକ, କାନ, ପାଟି, ହାତ, ପାଦ, ଇଏ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଆର ଚାକର ହେବେ ନାହିଁ। ତାହେଲେ କ'ଣ ହେବା ନା ଆକୁ ଚାକର କରିଦେବେ। ଆପଣ ହେବେ ମାଲିକ, ତାକୁ ଚାକର କରିବେ। ମନ ହେବ ମାଲିକ, ଇନ୍ଦ୍ରିୟ ହେବେ ଚାକର। କିନ୍ତୁ ଇନ୍ଦ୍ରିୟ ଯଦି ମାଲିକ ହେଇ ମନକୁ ଚାକର କରିଦେଲା, ତାହେଲେ ବହି ବଢ଼ିଗଲା ରେ ବାପା। ପ୍ରଥମେ ଇନ୍ଦ୍ରିୟ ସଂଯମ। ଦ୍ୱିତୀୟ ହେଉଛି ଅର୍ଥ ସଂଯମ। ଅର୍ଥକୁ ଠିକ୍ ଆୟ କରିବା ନୀତି ବାଟରେ, ବ୍ୟୟ ମଧ୍ୟ ଅପବ୍ୟୟ ନ ହେଉ। ଅର୍ଥ ସଂଯମ ଦରକାର। ଅଛି କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେବି, ଆଜି ବାଜେ ଖର୍ଚ୍ଚ ନା। ତୃତୀୟରେ ହେଲା ସମୟ ସଂଯମ। ସମୟକୁ କେବଳ ବର୍ବାଦ କରିବେନି, ସମୟର ସଂଯମ ସବୁବେଳେ କରିବେ। ବୃଥାର ସମୟ ଗପିକି ଆଡ଼ୁ ସାଡ଼ୁ ତାସ ପଶା ଖେଳିକି ସମୟ ବିତେଇବେ ନାହିଁ। ଚତୁର୍ଥ ହେଲା ବିଚାର ସଂଯମ। ସବୁବେଳେ ବିଚାର ସଂଯମ କରିବେ। ଇଏ ହେଉଛି ଆଜିର ଅନୁଚିନ୍ତା।